ମହାମାରୀ କରୋନା ଭାଇରସ ଦେଶରେ ଭୟଙ୍କର ସ୍ଥିତି ଉପୁଜିଥିବା ବେଳେ ପଶ୍ଚିମବଙ୍ଗରେ କରୋନା ଜନିତ ମୃତ୍ୟୁହାର 12.8%, ଯାହାକି ଦେଶରେ ସର୍ବାଧିକ ରହିଛି ବୋଲି କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେଇଛି। ତେବେ ପଶ୍ଚିମବଙ୍ଗରେ ପ୍ରାୟ 2 ସପ୍ତାହ ରହି ସ୍ଥିତି ପର୍ଯ୍ୟବେକ୍ଷଣ କରିବା ପରେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟରେ କେନ୍ଦ୍ରୀୟ ଟିମ୍କୁ ପଶ୍ଚିମବଙ୍ଗ ସରକାର କୌଣସି ସହଯୋଗ କରିନାହାନ୍ତି। ଏପରିକି କୌଣସି ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବାକୁ ରାଜ୍ୟ ସରକାର ସହାୟତା କରିନଥିଲେ ବୋଲି କମିଟି ଅଭିଯୋଗ କରିଛି। ତେବେ ଟିମ୍ ପକ୍ଷରୁ ରିପୋର୍ଟରେ କୁହାଯାଇଛି ଯେ ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ନିଜର ମେଡିକାଲ ବୁଲେଟିନ୍ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା କରୋନା ସମ୍ପର୍କିତ ତଥ୍ୟ ଓ ବାସ୍ତବିକ ସହ ମିଶୁନାହିଁ। ତେବେ କେନ୍ଦ୍ରୀୟ କମିଟିର ମୁଖ୍ୟ ଅପୂର୍ବ ଚନ୍ଦ୍ର ନିଜର ପତ୍ରରେ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ରାଜୀବ ସିହ୍ନାଙ୍କୁ କହିଛନ୍ତି ଯେ ରାଜ୍ୟର ଅତ୍ୟଧିକ ମୃତ୍ୟୁହାର ସ୍ୱଳ୍ପ ଟେଷ୍ଟିଂ, ସତର୍କତା ଓ ଉପଯୁକ୍ତ ପଦକ୍ଷେପର ଅଭାବ ଯୋଗୁଁ ହେଉଛି। Bureau report, DTV Odia.